ରଥ ଟାଣିବାକୁ ପୁରୀରେ ପହଞ୍ଚିଲେ ଅନୁଭବ ବର୍ଷା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡର ସୁପରଷ୍ଟାର ହିରୋ ତଥା କେତେବେଳେ ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ଚୁଲବୁଲ ବର୍ଷାଙ୍କୁ ନେଇ ଆସିଛି ଏମିତି ଏକ ଖବର, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି, ସୂଚନା ଆସିଛି କୁଆଡ଼େ ଏକା ସାଙ୍ଗରେ ଯାଇଛନ୍ତି ପୁରୀକୁ ଅନୁଭବ ବର୍ଷା। ଯାହା ଜଣାପଡ଼ିଛି, ଆଜି କୁଆଡ଼େ ବାହୁଡ଼ା ଯାତ୍ରାରେ ରଥ ଟାଣିବା ଲାଗି ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିଛନ୍ତି ବର୍ଷା ଅନୁଭବ। ତେବେ ଯାହା ଜଣାପଡ଼ିଛି, ପୁରୀରେ ବର୍ତ୍ତମାନ ସମୟରେ ସେ ବୁଲାବୁଲି କରୁଛନ୍ତି ପୁଣି ଏକାଠି। ତେବେ ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ବର୍ଷା ଅନୁଭବ ଏକାଠି ଦେଖା ହୋଇଛନ୍ତି ପୁରୀରେ। ଏଇଭଳି ଏକ ପବିତ୍ର ଦିନରେ ପୁଣି ଥରେ ସମସ୍ତଙ୍କ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ଖୁସି ହୋଇଯାଇଛନ୍ତି। କାହିଁକି ନା ଅନେକ ଦିନ ପରେ ପୁଣି ଥରେ ଯାଇଛନ୍ତି ଏକାଠି ହେବା ପାଇଁ ବର୍ଷା ଅନୁଭବ। ପୁଣି ଉଭୟ ପହଞ୍ଚିଛନ୍ତି ଯାଇ ପୁରୀରେ ରଥ ଟାଣିବା ପାଇଁ। ରଥ ଟାଣିବା ପାଇଁ ବର୍ତ୍ତମାନ ସମୟରେ ସେ ଅପେକ୍ଷା କରି ରହିଥିବାର ଜଣାପଡ଼ିଛି। ଯାହା ସୂଚନା ଆସିଛି, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ପୁଣି ଥରେ ବର୍ଷା ଅନୁଭବ ଯାଇ ପହଞ୍ଚିଛନ୍ତି ପୁରୀର ରଥଯାତ୍ରାରେ ଏବଂ ବାହୁଡ଼ା ଯାତ୍ରାରେ। ବର୍ତ୍ତମାନ ସମୟରେ ସେ ରଥ ଟାଣିବାର ଫଟୋ ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଛି।